Welcome to Unique Digital Academy. ତ ଆମେ ପଲିଗନର କନସେପ୍ଟ ଫଣ୍ଡାମେଣ୍ଟାଲ ଶିଖିଥିଲେ। ଏବେ ଆମେ କ'ଣ ଯିବା ନା MCQ ପାର୍ଟକୁ ବାବା ଯିବା। 30 ଖଣ୍ଡେ କୋଶ୍ଚିନ୍ ଅଛି, ଅଧଘଣ୍ଟା ଭିତରେ 30ଟା କୋଶ୍ଚିନ୍ ପିଲେ କରିଦିଅ। Polygon whose each interior angle measure is less than 180। ପ୍ରଥମରୁ କହିଛି, ମୁଁ ପ୍ରଥମରୁ କହିଛି, polygon whose each interior angle ହେଉଛି କେତେ ନା less than 180, that is called what? Convex. That is called what? Convex. A basic question ନିହାତି କରିବା ଦରକାର। ସାଙ୍ଗେ ସାଙ୍ଗେ କନସେପ୍ଟ, ସାଙ୍ଗେ ସାଙ୍ଗେ MCQ। Sum of adjacent, sum of adjacent ବା adjacent, sum of adjacent interior ଆଉ exterior angle of any polygon, sum of adjacent interior and exterior angle of any polygon is what ନା 180 degree. ମୁଁ କହିଛି ନା, ଯେକୌଣସି ପଲିଗନ୍ ହଉ, ମୁଁ ଟ୍ରାଙ୍ଗେଲ୍ କଲି ତ ଏଉଟା ପ୍ଲସ୍ ଏଉଟା କେତେ ହେବ ନା 180 ଡିଗ୍ରୀ ହେବ। ତିନି, polygon whose any one interior angle, polygon whose any one interior angle measure is more than 180 degree called what? Polygon which any one interior angle measure, any one interior angle measure ହେଉଛି more than 180, ତାକୁ ଆମେ କ'ଣ କହିବା ବା? କନକେଭ୍ କହିବା ନା? ମୁଁ ବେସିକ୍ରେ ପଢ଼େଇନି? ବେସିକ୍ରେ ପଢ଼େଇଛି ନା ପଢ଼େଇନି? That is called what? Concave. ତାପରେ ଚାଲ, ବଢ଼ିଆ ସେ ଦେଖିଲ ଏ କ୍ୱେଶ୍ଚିନ୍ଟା କ'ଣ ଦେଇଛି। ସେ କହୁଛି, find the measure of each interior angle of a regular 20 sided regular polygon. Regular ଦୁଇଥର ଲେଖାଯାଇଛି, ଅଫ୍ 20 ସାଇଡେଡ୍ ପଲିଗନ୍। ମୋତେ ପ୍ରଥମେ କୁହ, ଇଣ୍ଟେରିୟର ମାଗିଛି, ଏକ୍ସଟେରିୟର ଏଟା ମୁହଁରେ କ୍ୱେଶ୍ଚିନ୍ କରିହେବ। ନମ୍ବର ଅଫ୍ ସାଇଡ୍ସ ହେଉଛି 20, ନମ୍ବର ଅଫ୍ ସାଇଡ୍ସ ହେଉଛି 20। ତ ମୋତେ ତୁମେ କୁହ, ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେବ? ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେବ ନା 360 by 20. Yes, that is 18. ଏଇଟା ହେଲା ଏକ୍ସଟେରିୟର। ଇଣ୍ଟେରିୟର କେତେ ହେବ? 180 ମାଇନସ୍ 18, ଦେଖିଲ 162 ହେଉଛି କି? ୟେସ୍ ହେଉଛି, ଅପସନ୍ ବି ହେଉଛି ଆନ୍ସର୍। କ୍ଲିଅର? ବୁଝି ହେଲା ଭଲସେ ନା ବୁଝି ହେଲାନି? କ୍ଲିଅର ତ? ଯିବା ନେକ୍ସଟ ନମ୍ବର 5କୁ। କହିଲା, find the measure of each interior angle of a regular, each interior ପଚାରିଛି ରେ ବାବା। ଏବେ ସାଙ୍ଗେ ସାଙ୍ଗେ କଲେ ଆମେ 12 sided regular polygon, regular ଦୁଇଥର ଲେଖି ଯାଉଛି, angle of 12 sided regular polygon. ମୋତେ କହିଲ ଏକ୍ସଟେରିୟର କେତେ ହେବ? ସାର୍, ଏକ୍ସଟେରିୟର ପା ହେଉଛି 360 ବାଇ 12, 12 ତିରି ହେଲା 36, 30 ଡିଗ୍ରୀ। ଇଣ୍ଟେରିୟର କେତେ ହେବ ନା 180 minus 30, 150, option A. Are you clear? ବଢ଼ିଆ ସେ ମୋତେ କୁହ, ବୁଝିପାରିଲ ନା ବୁଝିପାରିଲନି? Anything else doubt? Anything else problem? ମୋତେ କାହିଁ ଲାଗେନି କିଛି ପ୍ରୋବ୍ଲେମ୍ ହେଲା ଭଳିଆ। ହେଲା ତ? 6 number, find the number of diagonals of a 20 sided convex polygon. Number of diagonals of a 20 sided convex polygon. ମତେ କୁହ, ଡାଇଗୋନାଲର ଫର୍ମୁଲା ହେଉଛି n into n minus 3 by 2। N କେତେ ହେଲା? N ହେଲା 20। ଏଇଟା କେତେ ହେଲା ନା 17 ବାଇ 2, 2ରେ କାଟିଲେ 10, 10 ହେଲେ କେତେ ହେଉଛି ନା 170। ନମ୍ବର ଅଫ୍ ଡାଇଗୋନାଲ ହେଲା 170। Am I right or wrong? Confirm. Formula ତ ଘୋଷିବାକୁ ପଡ଼ିବ। ଏ ଚାପ୍ଟରରେ ମାତ୍ର 5ରୁ 6 ଗୋଟି ହେଉଛି ଫର୍ମୁଲା। ଫର୍ମୁଲାକୁ ବଢ଼ିଆ ସେ ଘୋଷିବ ତ ହେଇଯିବ। ମାନେ ମୁଁ ଫିଲ୍ କରୁଛି, ଫର୍ମୁଲା ଯଦି ଲର୍ନ ନ କରିବ କେବେ ହେଇପାରିବ ନାହିଁ। 7, ବଢ଼ିଆ ସେ ମୋତେ କୁହ, each interior angle of a regular polygon, interior angle ଦେଲା କେତେ ନା 60 ଡିଗ୍ରୀ। ଇଣ୍ଟେରିୟର ଆଙ୍ଗେଲ ଦେଲା କେତେ ନା 60 ଡିଗ୍ରୀ। ମୋତେ ବାପା ଟିକେ କହିଲ, ଯଦି ଇଣ୍ଟେରିୟର ଆଙ୍ଗେଲ ହେଲା 60, ଏକ୍ସଟେରିୟର ଆଙ୍ଗେଲ କେତେ ହେବ? ଏକ୍ସଟେରିୟର ଆଙ୍ଗେଲ ହେବ 120। ତ ନମ୍ବର ଅଫ୍ ସାଇଡ୍ସ କେତେ ହେବ ନା 360 by 120, that is 3। ଯଦି ନମ୍ବର ଅଫ୍ ସାଇଡ୍ସ ହେଲା 3, ମୋତେ କହିଲ ଆ ଦେହରେ ଡାଇଗୋନାଲ ବାହାରିବ? ବାପା, ଟ୍ରାଙ୍ଗେଲର ଡାଇଗୋନାଲ ଅଛି? The answer will be 0. The answer will be 0. Any doubt? Any issue? Any problem? ବଢ଼ିଆ ଲାଗୁଛି ନା ନାଇଁ କୁହ? ଯଦି ଘୋଷି ଦଉଛ ନା। ହେଲା ତ? Each interior angle of a regular polygon ହେଉଛି 150. Find the number of diagonal. ନିଜେ କର। ଇଣ୍ଟେରିୟର ଆଙ୍ଗେଲରୁ ଯାଅ ଏକ୍ସଟେରିୟର ଆଙ୍ଗେଲକୁ, ଏକ୍ସଟେରିୟର ଆଙ୍ଗେଲରୁ ଯାଅ ନମ୍ବର ଅଫ୍ ସାଇଡ୍ସକୁ, ନମ୍ବର ଅଫ୍ ସାଇଡ୍ସରୁ ଯାଅ number of diagonal. So that is the procedure, that is the step. Interior angle କେତେ ହେଲା? 150। ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେବ? 180 minus 150, that is 30. Number of sides କେତେ ହେବ ନା 360 by 30, that is 12. Number of diagonal କେତେ ହେବ? N into n minus 3 by 2, 12 into 9 by 2, 200, 6 ନୂଆ ହେଲା 54। ହେଲା ତ? ବୁଝିହେଲା? କ୍ଲିଅର ନା କିଛି ପ୍ରୋବ୍ଲେମ୍ ହେଉଛି ମୋତେ ଟିକେ କୁହରେ। 9 ନମ୍ବର ଦେଖ। ଦେଖିଲେ ଏ କ୍ୱେଶ୍ଚିନ୍ ଆମେ କରିପାରିବା। ଦେଇଛି number of diagonal of a regular polygon. Number of diagonals of a regular polygon ହେଉଛି 77। ତ ମୋତେ ଗୋଟେ କଥା କୁହ କି n into n minus 3 by 2 154। ସେ କହିଛି ଇଣ୍ଟେରିୟର ଆଙ୍ଗେଲରେ ମଲା ପଡ଼ିକିରି। ମୋତେ କହିଲ n into n minus 3 କେତେ ହେବ? 308। 308 ହେଇଯିବ। କେଉଁଠି ତାକୁ ନେଇକି ମିଶାଇବି? 20ରେ ହେଲେ ତ 20 17 ହେଉଛି 170 ହେଉଛି ନା। ଯଦି ବି ମୁଁ 20 ନେଉଛି ତା ପାଖାପାଖି ଯିବ। 20 ଇଣ୍ଟୁ 17 ହେଉଛି କେତେ କହିଲ? 34, 340 ହେଉଛି। ତେଣୁ 20 ହେବନି। 18 ନେଲ, 18 ଇଣ୍ଟୁ 15 ହେଉନି। 19 ନେଲେ 19 ଇଣ୍ଟୁ 3 ଗଲେ 16, 6 ନୂଆ 54, ଇଏ ବି ତ ହେଉନି। 17 ନିଅ, 17 ଇଣ୍ଟୁ ଏଇଟା ହେଲା 14, ଏଇଟା ହେଉଛି 17 ଚଉ 68 ହେଲା 6, 17 କେ 17, ଏ ତ ହେଉନି। 308 ହେଉଛି। ଆରେ ଭାଇ, ମୁଁ କ'ଣ ଭୁଲ ଲେଖି ଦେଖ କେତେ କଦର୍ଯ୍ୟ କାମ କରିଛି। ଏଇଟା 10154 ନୁହଁରେ, ଏଇଟା ହେଉଛି 2 ହେଲେ 77 ଦେଇଛି ନା, ନମ୍ବର ଅଫ୍ ଡାଇଗୋନାଲ 77 ଦେଇଛି ନା। ଏଇଟାକେ ଇଣ୍ଟୁ କରିବି, n into n minus 3, 7 ଦୁନେ 14, ଏଇଟା ହେଉଛି 154। ତ ମୋତେ କୁହ 10 ସତା 70 ହେଉନି, 20 17 ହେଉନି, ବହୁତ ହେଇଯାଉଛି। ଆଚ୍ଛା 15 13 ଦେଖିଲ, 13 ପଞ୍ଚା 65, 15 12 ହେବ ନା, 3 ମାଇନସ୍ କଲେ 0 ହେବ, ହେବନି। 16, 13, 6 3 18, ହେଉନି। 14, 11, ଦେଖିଲ, 11 ଚଉ 44, 4, ଇଏ ହେଲା 4, 11 କେ 11 4 15। ବା, ମ୍ୟାଚ୍ କରିଗଲା। ଆଉ ଆମର ନମ୍ବର ଅଫ୍ ସାଇଡ୍ସ ହେଲା କେତେ ନା 14। କ୍ଲିଅର? ନମ୍ବର ଅଫ୍ ସାଇଡ୍ସ ହେଲା 14। ମୁଁ ତୁମକୁ କହିଥିଲି ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ କେତେ ହେବ କୁହ? ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ ହେଉଛି n minus 2 into 180। ଯଦି ଇଚ୍ ହେବ ବାଇ ଏନ୍, ହଁ ନା ନାହିଁ? ଏନ୍ ମାଇନସ୍ 2, 14 ମାଇନସ୍ 2 ହେଲା କେତେ ନା 12, ଇଣ୍ଟୁ ହେଲା 180 ବାଇ ହେଲା 14। ଦୁଇରେ କାଟିଲେ 6, ଦୁଇରେ କାଟିଲେ 7। ମୋତେ କହିଲ, 180 ଇଣ୍ଟୁ 6 ବାଇ ଏଇଟା କ'ଣ ହେଉନି?
6 7 6 6।
ଏଟା 14 ପଇଲା, 14 ମାଇନସ୍ 2। ଆଚ୍ଛା, ଆମେ ଆର ପଟେ ଯିବା, ଦେଖିବା। ଆମର ନମ୍ବର ଅଫ୍ ସାଇଡ୍ସ ବାହାରିଛି 14, ସେଠି ଡେସିମାଲ ବାହାରିବ ପୁରା। ନମ୍ବର ଅଫ୍ ସାଇଡ୍ ଯଦି 14 ବାହାରିଲା, ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେବ ନା 360 ବାଇ 14। ଦୁଇରେ କାଟିଲେ 180, ଦୁଇରେ କାଟିଲେ 7। ଏଇଟା ହେଉଛି ଏକ୍ସଟେରିୟର ଆଙ୍ଗେଲ। ତ ଇଣ୍ଟେରିୟର ଆଙ୍ଗେଲ କେତେ ହେବ କୁହ ନା 180 minus each exterior angle. ଏ ତ ସେଇଆ ହିଁ ହେଉଛି। ଯଦି 7 LCM ନେଲି, 7 into 180 minus 180, that is 6 into 180 by 7। ନାହିଁ ନା, 6 into 180 by 7। କିନ୍ତୁ ଆମ ପାଖରେ ତ ନନ୍ ଅଛି ନା ଆନ୍ସର୍ ନନ୍ ହେବ। କ୍ଲିଅର? ବୁଝିପାରିଲ ନା ବୁଝିପାରିଲନି? ଯିବା ନେକ୍ସଟ ନମ୍ବରକୁ। A regular polygon of each interior angle and each exterior angle. ମୋତେ ଗୋଟେ କଥା କୁହ, ଏଉଟା ହେଉଛି ଇଣ୍ଟେରିୟର ଆଙ୍ଗେଲ, ଏଉଟା ହେଉଛି ଏକ୍ସଟେରିୟର ଆଙ୍ଗେଲ, ଏଉଟା ହେଉଛି 4, ଏଉଟା ହେଉଛି 1। ପାଞ୍ଚଟା ହେଲା 180, 1 ହେଲା 5 3 15, 530, 36। ତ 36 ହେଲା ଏକଟା, ଏକ୍ସଟେରିୟର ଆଙ୍ଗେଲ ତ 36 ହେଲା ନା। ନମ୍ବର ଅଫ୍ ସାଇଡ୍ ତ ଆମେ ଜାଣିଛେ ନା, ନମ୍ବର ଅଫ୍ ସାଇଡ୍ସ ହେଉଛି 360 by each exterior angle. 360 by 36 ହେଉଛି 10। Is it a difficult question? Confirm? 11. In a regular hexagon A B C D E F, regular means ଛଅଟାଙ୍କ side ଏକା ହେଉଥିବ, ଛଅଟାଙ୍କ ଇଣ୍ଟେରିୟର ଆଙ୍ଗେଲ ଏକା ହେଉଥିବ, ଛଅଟାଙ୍କ ଏକ୍ସଟେରିୟର ଆଙ୍ଗେଲ ଏକା ହେଉଥିବ। Find the area of triangle AC. ଚୋଖା କ୍ୱେଶ୍ଚିନ୍ କିନ୍ତୁ ବଡ଼ କଥା ହେଲା ତାକୁ କରିବାରେ। 1, 2, 3, 4, 5, 6। ଏବେ ଜଏନ୍ କର। A B C D F regular hexagon. ସେ ପଚାରୁଛି find the area of triangle AC. ମଲା ପଡ଼ିକି ରେ ବାବା। ACE ଗୋଟେ ଛାଡ଼ି ଗୋଟେ କେମିତି ଭାଗ କରିବା ମୋତେ ଟିକେ କହିଲ। AC ତ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହେବ, କିନ୍ତୁ ଆମ ସାଇଡ଼୍ ଭାଗ କରିବା ଦରକାର ନା। ସାଇଡ଼୍ ନହେଲେ କେମିତି ହେବ? ସବୁଥର ତ √3 ଅଛି, ଆମେ ଜାଣିନେଇଛେ। କେଉଁଠି ଗୋଟା ଥିଲେ ହେଇଥାନ୍ତା। ମୋତେ ଗୋଟେ କଥା କୁହ, 10, ଏଇଟା 10, ସବୁଗୁଡ଼ା 10। ଏଠି ମୋର ଗୋଟେ ପରପେଣ୍ଡିକୁଲାର ଡ୍ର କରିବାର ଅଛି, ଠିକ୍ ଅଛି ଅବିକା। ଆଚ୍ଛା, ମୋତେ କହିଲ, ହେକ୍ସାଗନର ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ହେବ ନା 360 ବାଇ 6, 660 ଯାଏ, ରାଇଟ୍? ଇଣ୍ଟେରିୟର ଆଙ୍ଗେଲ ହେଲା 120 ହେଲା କି? ମୋତେ କୁହ, ଏଉଟା ଯଦି 120 ହେଲା, ଏଉଟା 60, ଏଉଟା 60, ତ ଅବଭିୟସଲି ଏଉଟା 30, ଏଉଟା 30। କେତେ ସୁନ୍ଦର ଭାବରେ ଆପ୍ରୋଚ୍ ନେଉଛି ଦେଖ। ପଣିତେ ଭଲସେ ବୁଝ, ମୁଁ ଟିକେ ଆପ୍ରୋଚ୍ କ'ଣ ନେଉଛି ଦେଖ।
କାହିଁକିନା each exterior angle of a regular hexagon ହେଉଛି 60, interior angle 120, 120, 60 60 divide ହେଇଯିବ, 90 ଡ୍ର କରୁଛି। ମୋତେ କହିଲ, ଏ ଯେଉଁ 30, ଏଇଟା 90 ଡିଗ୍ରୀର ଫ୍ରଣ୍ଟ କେତେ ନା 2x, 60 ଡିଗ୍ରୀର ଫ୍ରଣ୍ଟ କେତେ? 2 ଏକ୍ସର ଭ୍ୟାଲ୍ୟୁ କେତେ ହେଲା ନା 10, ଏକ୍ସର ଭ୍ୟାଲ୍ୟୁ କେତେ ହେବ ନା 5। ଯଦି ଏକ୍ସର ଭ୍ୟାଲ୍ୟୁ ହେଲା 5, ଏଉଟା ହେଉଛି ଏକ୍ସ ରୁଟ୍ 3 ନା 5 ରୁଟ୍ 3। ଯଦି ଏଉଟା 5 ରୁଟ୍ 3, ଏଇଟା 5 ରୁଟ୍ 3। କ୍ଲିୟର? କେତେ ସୁନ୍ଦର ଭାବରେ ଆମେ ୟୁଜିଂ ବଟ୍ ଟ୍ରିଗୋନୋମେଟ୍ରି ରେସିଓ ଭାଗ କରିଦେଲୁ। ଏବେ ମୋତେ କୁହ, ACF ACE, ACEଟା ଇକ୍ୱିଲାଟେରାଲ ଟ୍ରାଙ୍ଗେଲ, ତା ସାଇଡ୍ ହେଲା କେତେ ନା 10 ରୁଟ୍ 3। ଏରିଆ କେତେ ହେବ କୁହ? Root 3 by 4 A square, 10 root 3, 10 root 3, 100, 300, 300 by 4 root 3, 75 root 3 ହେଉଛି ଆନ୍ସର୍। ମୋତେ ସମସ୍ତେ କୁହ, ବୁଝିପାରିଲ ନା ବୁଝିପାରିଲନି? ଏନି ଡାଉଟ୍? ଚେକ୍ କରେ, ଚାଲୁଛି କି ନାହିଁ? କ୍ଲିୟର ତ? ଯିବା 12 ନମ୍ବରକୁ। In a regular hexagon ABCD, E length of each side ହେଉଛି 4। ପିଲେ, ବଢ଼ିଆ ଜିନିଷଟା ମୁଁ ଏବେ କହିବି। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ସେଠି ସର୍ଟକଟ୍ଟା ମୁଁ ଏବେ କହିଦେବି। 1, 2, 3, 4, 5, 6, ଏଇଟା ହେଲା ହେକ୍ସାଗନ୍। ମୁଁ ସାର୍କେଲ ପକେଇକିରି ହେକ୍ସାଗନ୍ ଗଲେ ସୁବିଧା ହେଉଛି। ଦେଖ, ହଁ, ABCDEF ହେଲା ତ? ଏବେ ମୋତେ ତୁମେ କୁହ, ଲେନ୍ଥ ହେଉଛି 4 ସେଣ୍ଟିମିଟର। ମନେ ରଖିଥାଅ, ସେ ପଚାରିଛି find the perimeter of triangle AC, ACE। ଏ ମୋତେ ତମେ କୁହ, ଏଉଟା ଡାଇରେକ୍ଟ ଲେଖିଦିଅ 4 ରୁଟ୍ 3, କାହିଁକିନା ଆମେ 4 ରୁଟ୍ 3 ଭାଗ କରିଦିଅ, ରୁଟ୍ 3 ଇଣ୍ଟୁ କରିଦିଅ, ହେଇଯିବ। ଏନାକେ ପେରିମିଟର କେତେ ହେବ ନା 4 root 3 into 3, that is 12 root 3। ଅଛି ନା? ଅପସନ୍ ଡିରେ ଅଛି ନା? କ୍ଲିଅର କରି କୁହ, ବୁଝିଲା ନା ବୁଝିହେଲାନି? 13 ନମ୍ବର କୁହ। ABCDEF, ଇଏ ବି ତ ହେକ୍ସାଗନ୍ ନା? ବଢ଼ିଆ ସେ ଦେଖ, ଏଇଟା ତ ଛଅଟା ସାଇଡ୍, ମାନେ ଛଅଟା ଅଛି ନା? ଏଇଟା ହେଲା ମୋର 1, 2, 3, 4, 5, 6, ସବୁଗୁଡ଼ାକ ଜଏନ୍ କରିଦିଅ। ମୁଁ ଏନାକେ ଗୋଟେ ଭଲ ଜିନିଷ ପ୍ରୁଭ୍ କରିବି କି ABCDEF is a regular polygon, length of AC ହେଉଛି କେତେ? AC, ଆଚ୍ଛା, ଲେଖିବାକୁ ପଡ଼ିବ, ABCDEF, length of AC। ଆଉ ପଚାରିଛି find the area of AB। ଆଚ୍ଛା, ମୋତେ କହିଲ, AC ଖାଲି ଦେଇଛି। ମୁଁ ତୁମକୁ କହିଥିଲି ଯଦି ଏଉଟା ଏ ହେଲା, ଏଉଟା ହେବ ଏ ରୁଟ୍ 3, ହଁ ନା ନାହିଁ? ହଁ ସାର୍। ଯଦି AC ହେଇଛି ମୋର 12, ତା ମାନେ ଏ ରୁଟ୍ 3 ହେଲା କେତେ ନା 12। ଏ କେତେ ହେବ ନା 12 ବାଇ ରୁଟ୍ 3, 4 ରୁଟ୍ 3। ଯଦି ସାଇଡ଼୍ ଗୁଡ଼ା ହେଲା 4 ରୁଟ୍ 3, ମୋତେ କୁହ, ଏଇଟା ଇକ୍ୱିଲାଟେରାଲ ଟ୍ରାଙ୍ଗେଲ ନା ନାହିଁ? ଏଇଟା କେଉଁ ଟ୍ରାଙ୍ଗେଲ? ଇକ୍ୱିଲାଟେରାଲ ଟ୍ରାଙ୍ଗେଲ। ସାଇଡ଼୍ କେତେ ହେଲା ନା 4 ରୁଟ୍ 3। ଏରିଆ କେତେ ହେବ କୁହ? Root 3 by 4 A square, that is 4 root 3 into 4 root 3। କିନ୍ତୁ ଇଣ୍ଟୁ 6 ହେବ ନା, ଛଅଟା ହେବ ନା? ହଁ ସାର୍, ଛଅଟା ହେବ। ଏମିତି 4 4 କଟିଗଲା। ଇଏ ହେଲା 4 ତିରି 12, 1200 ହେଲା 72 √3। ଭଲସେ ନିଜେ ଇଣ୍ଟୁ କର, 1272 √3 ହେଉଛି ଆନ୍ସର୍।